ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍ ଆମେ କେନେ ଏଇଟା ଅଛୁ ଯେ ଘାଟି ନେ, ଫୁଲବାଣୀ ଘାଟି। କାଁ ହେଲା ରେ? ମଲା ଏଇଟା ଠିକ୍ ତତେ ତ ସେନେ ଦେଖା ବେଲା ବେଳକେ। ସେୟାର କରବାର୍ ଲାଗି କିମ୍ବା ଦେଖବାର୍ ଲାଗି ଚାହୁଁଛନ୍ ତ ଏଇଟା ହଉଛେ ମସ୍ତ ଜାଗା, କିନ୍ତୁ ଟିକେ ଡେଞ୍ଜରସ୍ ଜାଗା, ଟିକେ ଦେଖି ଚାହିଁକିନା ଯିବା ଆଇବାର କଥା। କିନ୍ତୁ ଏତେ ମସ୍ତ ଭ୍ୟୁ, ଆଉ ପୁରା ବିଲକୁଲ ବି ତାମାନେ କିନି ଆଖି ପଲକ ହିଁ ନାଇଁ ପଡ଼ବାର୍ କେ ଏନ୍ତା ଭ୍ୟୁ ଯେ ଇଟା ହିଁ କୁହାଯାଏସି ଆକ୍ଚୁଆଲି ପ୍ରାକୃତିକ ସୌନ୍ଦର୍ଯ୍ୟ କାଣା। ତ ଚାଲୁନ୍, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ କେନ୍ତି କାଣା ଅଛେ ଯେ ଘାଟିର ସବୁ ସୌନ୍ଦର୍ଯ୍ୟ ଗୁଡ଼ାକ।
ଇଟା ଆମେ ଫୁଲବାଣୀକେ ଗଲା ବେଳେ ତାର୍ ଘାଟିଟା ଆରମ୍ଭ ହେଇଯାଇଥିଲାନ। ଆକ୍ଚୁଆଲି ଆମେ ବୌଦ୍ଧ ଚାର୍ ଛକ୍ ଦେଇକିନା ଯେନ୍ ରାସ୍ତା ଅଛି ସେପଟୁ ନାଇଁ ଯାଇ ଆମେ କଣ୍ଟାମାଲରୁ ଜଷ୍ଟ ଯେମିତିକି 10-8 କିଲୋମିଟର୍ସ ପରେ ଗୋଟେ ତାମାନେ ଏମିତି ସାଇଡ଼୍ରୁ ରୋଡ଼ ଅଛି, ଯେନ୍ଟାକି ନା ଦେଇକିନା ଗଲା ପରେ ଗୋଟେ ଆମକୁ ତାମାନେ 20 କିଲୋମିଟର ଖଣ୍ଡେ କମ୍ ପଡ଼ିଥିଲା। ଯଦି ଆମେ ବୌଦ୍ଧ ପଟୁ ଯାଇଥିଲେ 20 କିଲୋମିଟର ଅଧିକା ପଡ଼ିଥିତା, ଆଉ ଇ ପଟୁ ଗଲାକେ 20 କିଲୋମିଟର କମ୍ ପଡ଼ିଲା, କିନ୍ତୁ ରାସ୍ତାଟା ବହୁତ ଡେଞ୍ଜରସ୍ ଥିଲା। ତ ମୋର୍ ହିସାବରେ ତ ଇ ପଟୁ ଏକଲା ଯିବାର ରାସ୍ତା ବିଲକୁଲ ବି ନୁହେଁ ସେ। ହଁ, ଭ୍ୟୁ ପୁରା ବହୁତ ମସ୍ତ ଥିଲା। ଭ୍ୟୁଟା ଏମିତି ଥିଲା ଯେ କ୍ୟାମେରା ତାହାକେ ଜଷ୍ଟିଫାଏ ନାଇଁ କରିପାରେ ବିଲକୁଲ ବି। ଯେ ନିଜର ଆଖିରେ ଦେଖବା ସେ ହିଁ ତାମାନେ ଜାଣିପାରବା ଯେ ଆକ୍ଚୁଆଲି ସେ ରାସ୍ତାର ଭ୍ୟୁଟା କେନ୍ତା ଥିଲା। ସବୁଆଡ଼େ ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। ଆଉ ପାଖାପାଖି ଆମେ 50 କିଲୋମିଟର ଖାଲି ଜଙ୍ଗଲ ଭିତରେ ହିଁ ଯାଇଛୁଁ। ଖାଲି ଜଙ୍ଗଲ, ମାନେ ଜଙ୍ଗଲି ଗାଁ ମାନେ ପଡ଼୍ସି, ବଟ୍ ଖାଲି ଜଙ୍ଗଲ ଯେନ୍ଟାକି, ଆଉ ରାସ୍ତା ମଝିରେ ଅଛେ ଆଉ ଦୁଇ ସାଇଡ଼୍ରେ ଘାଟି ଅଛି ପାଖାପାଖି। ତାମାନେ ଘାଟିଟା ତ ପୁରା ବଡ଼ ବଡ଼ ଘାଟି ଯେନ୍ଟା ତ ସେଟା ଦୁଇଟା ଖଣ୍ଡେ ପଡ଼ିଥିଲା ଆମକୁ, ଦୁଇ ତିନିଟା। ବଟ୍ ଯେନ୍ ଜଙ୍ଗଲ ରାସ୍ତାଟା ନାଇଁ କାଁ, ଜଙ୍ଗଲ ରାସ୍ତାଟା ପାଖାପାଖି ଆମକୁ 50 କିଲୋମିଟର ପଡ଼ିଯାଇଥିଲା। ଆଉ ଗାଁ ଗୁଇଁ ତାର ମଝିରେ ପଡ଼ବାଟା ସେଟା ଗୋଟେ ଅଲଗା ଥିଲା, ବଟ୍ ନା ପୁରା ଖାଲି ଜଙ୍ଗଲ ଜଙ୍ଗଲ ଭିତରେ ହିଁ ଆମେ ଯାଇଥିଲୁ। ଆଉ ମସ୍ତ ଭ୍ୟୁ ଥିଲା, ମସ୍ତ, ମାନେ ବିଲକୁଲ ବି କ୍ୟାମେରା ତାକେ ଜଷ୍ଟିଫାଏ ନାଇଁ କରିପାରୁଥିଲା। ଆର୍ ମୁଇଁ ତ ବିଲକୁଲ ସେଟା କ୍ୟାମେରାରେ ତାମାନେ କି ନାଇଁ ଆଣିପାରୁଥିଲି। ଏମିତି ଆମ ରାସ୍ତାଟା ଆଗକେ ଆଗକେ ଲମ୍ବି ଚାଲିଥିଲା ଆଉ ଆମେ ବି ଆଗକେ ଆଗକେ ଚାଲୁଥିନୁ। ତ ଆପଣମାନେ ମୋର୍ ସାଙ୍ଗେ ଏନ୍ଜୟ କରୁନ୍ ରାସ୍ତାଟାକେ। ଆଉ ପ୍ଲିଜ୍ ମୁଇଁ ଭଏସ୍ ଓଭର୍ ଇନେ ଦେଇ ନାଇଁ ପାରବାର୍କେ, because ମୋର୍ ଥଣ୍ଡାରୁ ତଣ୍ଟି ଟିକେ ବସିଯାଇଛେ, ତଣ୍ଟି ବହୁତ ପେନ୍ ହଉଛେ, ତ ମୁଇଁ ଇନେ ମ୍ୟୁଜିକ୍ ଲୋଡ଼୍ କରିଦଉଛେ। ତ ଆପଣମାନେ ଏନ୍ଜୟ କରୁନ୍ ଫୁଲବାଣୀକେ ଆମର୍ ଜର୍ଣ୍ଣିଟା କେନ୍ତି ଥିଲା ଆଉ ଆମେ କେନ୍ତି ହିସାବରେ ଗଲୁ ଯେ। ତ ପ୍ଲିଜ୍ ଭିଡ଼ିଓଟା ଯଦି ଭଲ ଲାଗ୍ବା ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ଯଦି ବେଶୀ ମାତ୍ରାରେ ଭଲ ଲାଗ୍ବା ତ ଗୋଟେ ସେୟାର କରିଦେବେ, because ଲୋକେ ଜାଣବେ ଯେ ସୁପର ମମ୍ ବୋଲି ଗୋଟେ ଚ୍ୟାନେଲ୍ ଅଛି ଆଉ ଚୁମକି ମିଶ୍ର ବୋଲି ଜଣେ ଅଛନ୍ ଯିଏକି କିଛି ଗୋଟେ ଚେଷ୍ଟା କରୁଛନ୍। ଆଉ ଦେଖୁନ୍ ଏନ୍ତା ରାସ୍ତା ଆଉ ଏତ୍କି ଟର୍ଣ୍ଣିଂ ପଏଣ୍ଟ ଥିଲା, ଆପଣଙ୍କୁ ଲାଗିଯାଉଥିଲା ଯେମିତିକି ଇ ରାସ୍ତାଟା ଇଆଡ଼େ ଯିବା, ବଟ୍ ନାଇଁ, ସେନୁ ମୁରବାକେ ପଡ଼ୁଥିଲା। ମାନେ ଏତ୍କି ଟର୍ଣ୍ଣିଂ ପଏଣ୍ଟ, ମାନେ ଯିଏ କିନି ପୁରା ଏକ୍ସପିରିଏନ୍ସ ବାଲା ଗାଡ଼ି ଚାଲକ ନାଇଁ ହେଇଥିବା ନା, ଗାଡ଼ି ଚଲାଲା ବେଳକେ ହାଦସା ହେଇଯିବାର ବି ସମ୍ଭାବନା ଅଛି। ବଟ୍ ଭଗବାନଙ୍କର ଦୟାରୁ କିଛି ବି ନାହିଁ ଆଉ ଆମେ ମସ୍ତ ପୁରା ଗଲୁ। ଆଉ ଦେଖୁନ୍ ମଝିରେ ହେନ୍ତା ଛୋଟମୋଟ ଗୋଟେ ଗୋଟେ ଗାଁ ବି ପଡ଼ିଯାଉଥିଲା, ଯେନ୍ଟାକି ଜଙ୍ଗଲ ଭିତରେ ଗାଁ। ବାପରେ, ସକାଳ ପାଇଲେ ସେ ପ୍ରାକୃତିକ ସୌନ୍ଦର୍ଯ୍ୟକେ ସେମାନେ ଉପଭୋଗ କରୁଥିବେ, କେତେ ମସ୍ତ ଥିବା ଯେ ଭାବୁନ୍। ଆଉ ନା ମୁଇଁ ଦେଇଦେମି ଇନେ ତାମାନେ ମ୍ୟୁଜିକ୍ ଆଡ଼୍ କରିଦେମି ବୋଲଛେ, ବଟ୍ ମୋର୍ ଦିଲ୍ ହିଁ ନି ମାନବାର୍ କି ବକ୍ ବକ୍ ହେବାର୍ ଲାଗି ହିଁ ଇଚ୍ଛା ହଉଛେ। ମାନେ ନା ଏତେ ଏତେ ତାମାନେ କିନି ସେନେ ଗୋଟେ ଆପଣଙ୍କୁ କହି ନାଇଁ ପାରେ। ଆକ୍ଚୁଆଲି ଗଲାବେଳେ ହିଁ ସେ ଯେ ଯିବା ହିଁ ସେ ହିଁ ଫିଲ୍ କରିପାରବା ଯେ ଏତେ ମସ୍ତ ଲାଗୁଥିଲା ତାମାନେ ଭ୍ୟୁଟା, ଏତ୍କି ତାମାନେ ଲାଗୁଥିଲା ଦିଲ୍ ପୁରା ଖୁସ୍ ହେଇଯାଉଥିଲା। ଆକ୍ଚୁଆଲି ପ୍ରାକୃତିକ ସୌନ୍ଦର୍ଯ୍ୟ କାଣା ସେଟା ଆକ୍ଚୁଆଲି ଯେ ଫୁଲବାଣୀ ହିଁ ଯିବା, ଫୁଲବାଣୀ ରାସ୍ତାରେ ହିଁ ସେ ଜାଣିପାରବା ଯେ ଆକ୍ଚୁଆଲି ପ୍ରାକୃତିକ ସୌନ୍ଦର୍ଯ୍ୟ କାଣା ଯେ। ଆଉ ଆକ୍ଚୁଆଲି ଯେମିତି କୁହାଯାଏସି କି ଫୁଲ ଆଣିଥିଲି ଫୁଲବାଣୀରୁ, ଆକ୍ଚୁଆଲି ଫୁଲବାଣୀ ହଉଛେ ଗୋଟେ ଫୁଲର ସହର, ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେମିତିକି ପ୍ରକୃତି ରାଣୀ ସେନେ ହିଁ ତାମାନେ ବସବାସ କରି ନେଇଛନ୍, ଯେମିତିକି ପ୍ରକୃତି ରାଣୀ ଫୁଲବାଣୀଟାକେ ସଜେଇକିନା ହିଁ ରଖିଛନ୍, ଯେମିତିକି ପ୍ରକୃତି ରାଣୀ ଫୁଲବାଣୀକେ ବହୁତ ଭଲ ପାଇସନ୍, ଫୁଲ ଭଳିଆ ତାହାକେ ରଖିଛନ୍। ଚାରିଆଡ଼େ ଗଛଲତାର ସମ୍ଭାର ଆଉ ମଝିରେ ଫୁଲବାଣୀ ଟାଉନ୍, ତ କେତେ ମସ୍ତ ଲାଗୁଥିବା ଭାବୁନ୍। ମୁଇଁ ତ ଫାର୍ଷ୍ଟ ଟାଇମ୍ କେବେ ଯାଇଥିଲି 6 ଦିନେ କି କାଣା ଯେ ମୋର୍ ମନେ ନାଇଁ ପଡ଼ବା, ବଟ୍ ନାଇଁ ଏଇଟା ଫାର୍ଷ୍ଟ ଟାଇମ୍ ମୋତେ ମୋର୍ ଏକ୍ସପିରିଏନ୍ସରୁ ମୁଇଁ କହୁଛେଁ ଯେ ଦ ମସ୍ତ ଭ୍ୟୁ। ତାମାନେ ଗୋଟେ ଲାଇଫ୍ରେ ଆପଣ ଯଦି କିଛି ଗୋଟେ ଏନ୍ଜୟ କରବାର୍ ଲାଗି ଚାହୁଁଛନ୍, ପ୍ରାକୃତିକ ସୌନ୍ଦର୍ଯ୍ୟକେ ଏନ୍ଜୟ କରବାର୍ ଲାଗି ଚାହୁଁଛନ୍, ତ ଫୁଲବାଣୀ ଥରେ ନିଶ୍ଚୟ ଯିବେ। ଫୁଲବାଣୀଟା ହଉଛି ଗୋଟେ ମସ୍ତ ତାମାନେ ଗୋଟେ ତାମାନେ ବୁଲାବୁଲି କରବାର୍ ଲାଗି। ଆଉ ସେନେ ନା ପିକନିକ୍ ସ୍ପଟ୍ ବି ବହୁତ ମସ୍ତ ଥିଲା। ଆପଣ ଯେନ୍ ସାଇଡ଼୍କେ ଯିବେ ପିକନିକ୍ ସ୍ପଟ୍, ଯେନ୍ ସାଇଡ଼୍କେ ଯିବେ ନା, ମାନେ ସହରର ସାଇଡ଼୍ ସାଇଡ଼୍ ଗଳି ଗଳି କଣି କଣରେ ତାମାନେ କିନି ଥିଲା ସେ ପ୍ରକୃତି ରାଣୀର ତାମାନେ ଶୋଭା ସେନେ ସୌନ୍ଦର୍ଯ୍ୟ ବଢ଼ଉଥିଲା। ତ।
ମୁଇଁ ତ ଇନେ ମ୍ୟୁଜିକ୍ ଆଡ଼୍ କରିଦେମି ବୋଲିଥିଲି, ବଟ୍ ମ୍ୟୁଜିକ୍ ଆଡ଼୍ ହିଁ ନାଇଁ କରିପାରିଲି। ମତେ ଏତେ ତାମାନେ ଇସବୁ ଦେଖିକିନା ଏବେ ଲାଗିଯାଉଛି ଯେମିତିକି ମୁଇଁ ଏଇଟା ଯାଉଛେ ନ, ଏହେ ଦିନ ଯାଉଛେ। ମୋର୍ ଫିରି ଆଇବାରଟା ତାମାନେ 2 ସପ୍ତାହ ଖଣ୍ଡେ ହେଇଗଲାନ ସେନୁ ଆଇବାରଟା। ବଟ୍ ମୁଇଁ ଏବେ ଯେତେବେଲେ ଭଏସ୍ ଓଭର୍ କରୁଛେଁ ଆଉ ଏଇ ଭିଡ଼ିଓ ଦେଖୁଛେଁ, ତ ମତେ ଏତ୍କି ଏହେଦେ ହିଁ ଫିଲ୍ ହେଇଯାଉଛେ ଯେମିତିକି ମୁଇଁ ଏବେ ଯାଉଛେଁ, ମୁଇଁ ଏବେ ଯାଉଛେଁ, ଜଷ୍ଟ ତ ଏବେ ଯାଉଛେଁ। ଦେଖୁନ୍, ଚାରିଆଡ଼େ ଖାଲି ଜଙ୍ଗଲ, ଜଙ୍ଗଲ ଆଉ ଜଙ୍ଗଲ। ଯେନ୍ ଆଡ଼େ ଆପଣ ଆଖି ବୁଲାବେ, ସେ ପାହାଡ଼ର ତାମାନେ ସମ୍ଭାର ଖାଲି, ଯେମିତିକି ପାହାଡ଼ର ଗୋଟେ ପର୍ବତର ଗୋଟେ ମାଳଟେ ସେନେ ଗୁନ୍ଥା ହେଇଛି। ଯେନ୍ ଆଡ଼େ ବି ଆପଣ ତାମାନେ ମୁଣ୍ଡ ବୁଲାବେ, ପର୍ବତର ମାଳଟେ ଗୁନ୍ଥା ହେଇଛେ ଭଳିଆ ଲାଗୁଥିଲା। ମୁଇଁ ଆପଣମାନଙ୍କୁ ତାମାନେ ବର୍ଣ୍ଣନା କରିକିନା କହିପାରୁଛେଁ କି ନାଇଁ ଯେ କେ ଜାଣେ, ବଟ୍ ନା ଦିଲ୍ ପୁରା ଏତେ ଖୁସ୍ ହେଇଯାଉଥିଲା, ଦିଲ୍ ତାମାନେ ଭରି ଆସୁଥିଲା। ଆକ୍ଚୁଆଲି ପ୍ରକୃତି ରାଣୀ ଯେମିତିକି ସେନେ ହିଁ ଉଭା ହେଇଯାଇଛନ୍, ସେନେ ହିଁ ତାମାନେ ଅଟକି ଦେଇଛନ୍। ଏତେ ସୌନ୍ଦର୍ଯ୍ୟ ଥିଲା, ତାମାନେ ଗୋଟେ ଲାଗୁଥିଲା ଗଛଲତା ଗୁଡ଼ାକ ସବୁ ଆକାଶକେ ଛୁଇଁ ଛୁଇଁକିନା ଅଛନ୍, ଚୁମି ଚୁମିକିନା ଅଛନ୍। ଆକାଶ ସାଙ୍ଗେ ସେମାନଙ୍କର ମିଳନ ହଉଛେ। ଆଉ ପୃଥିବୀ ଧରିତ୍ରୀ ମାତା ଯେମିତିକି ସେମାନଙ୍କୁ ପୁରାପୁରି ଯିଏ ବି ଯାଉଛେ, ସେମାନଙ୍କୁ ତାମାନେ କଳେଇ ନେବାର୍ ଲାଗି ଚାହୁଁଛେ, ନିଜର କରି ନେବାର୍ ଲାଗି ଚାହୁଁଛେ। ଏତେ ମସ୍ତ ଥିଲା। ଏତ୍କି ଯେ ଟିକେ ଡେଞ୍ଜରସ୍ ଜାଗା ଥିଲା, ଯେହେତୁ କିନା ଟିକେ ଦେଖି ଚାହିଁକିନା ଗାଡ଼ି ଚଲାବାର କଥା। ବଟ୍ ଇପଟୁ ଏକଲା ଯିବାର ରାସ୍ତା ତ ବିଲକୁଲ ବି ନୁହେଁ। ଯଦି ବି କିଏ ଏକଲା ହେଉଛନ୍, ବାଇକ୍ରେ ଯାଉଛନ୍ କି କାଣା, ସେମାନେ ବୌଦ୍ଧ ପଟୁ ଯେନ୍ ଚାରି ଛକ ପଟୁ ରାସ୍ତା ଅଛେ ଯିବାର କଥା। ଇପଟୁ ତାମାନେ ରାସ୍ତାଟା ଭଲ୍ ଥିଲା, ନୋ ଡାଉଟ୍ ଯେ ରାସ୍ତା ଭଲ୍ ଥିଲା, ବଟ୍ ନା ଟିକେ ତାମାନେ ମେଲା ମେଲା ଲାଗୁଥିଲା, ଖାଁ ଖାଁ ଲାଗୁଥିଲା। ଖାଲି ଜଙ୍ଗଲ ଜଙ୍ଗଲ ଭିତରେ ହିଁ ଯିବାକେ ପଡ଼ୁଥିଲା ନା, ତ ଖାଁ ଖାଁ ଲାଗୁଥିଲା। ତ କିଛି ନାହିଁ, ଭଗବାନଙ୍କର ଦୟାରୁ, ମା ସୁରେଶ୍ୱରୀଙ୍କର କୃପାରୁ ଆମେ ଆରାମସେ ସେନେ ପହଞ୍ଚି ଯାଇଥିନୁ, କିଛି ବି ନାହିଁ। ହଁ, ମଝିରେ ଟିକେ ଆମର ଗାଡ଼ି ଟିକେ ଷ୍ଟାର୍ଟ ବନ୍ଦ ହେଇଯାଇଥିଲା, ତ ମୁଇଁ ଯେମିତିକି କହୁଥିଲି ଆଉ ଗାଡ଼ି ଟିକେ ତାମାନେ ତ ଦେଖେଇ ଦେମା କଣ୍ଟାମାଲରେ ବୋଲୁଥିନୁ, ବଟ୍ କିଛି ନାଇଁ ହେଇ, ଆମର ଗାଡ଼ି ଖାଲି ଟିକେ ଷ୍ଟାର୍ଟ ବନ୍ଦ ହେଇଯାଇଥିଲା। 10-15 ମିନିଟ୍ ଲାଗି ଟିକେ ଆମେ ସେନେ ଠିଆ ହେଇଦେନୁ, ଆଉ ତାପରେ ଫେର୍ ଆମର ଗାଡ଼ି ଆଗକେ ଆଗକେ ଚାଲୁଥିଲା। ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ଚାଲୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଏନ୍ଜୟ କରୁନ୍ ରାସ୍ତାଟାକେ। ଆଉ ମୁଇଁ ଆପଣମାନଙ୍କୁ ଆକ୍ଚୁଆଲି ବର୍ଣ୍ଣନା କରିକିନା କହିପାରୁଛେଁ କି ନାଇଁ ଯେ, ବଟ୍ ଜୀବନର ତାମାନେ କିନି ଏମିତି କିଛିଟା ଅନୁଭୂତି ତାମାନେ ଗ୍ରହଣ ନେବାର୍ କଥା ଲାଇଫ୍ରେ। ଏସବୁ ଜିନିଷ ତାମାନେ ସବୁବେଳେ ସମ୍ଭବ ନାଇଁ ହୁଏ। ତ ଯାହା ବି ହଉ, ମୋର୍ ଲାଇଫ୍ରେ ତାମାନେ ଇ ଜିନିଷଟା ଆସିଲା ଆଉ ମୋତେ ବହୁତ ହି ଖୁସ୍ ଲାଗୁଛି କି ମୁଇଁ ଜୀବନରେ ଏମିତି କିଛି ଗୋଟେ ଜାଗା ଦେଖିଲି। ଦେଖୁନ୍, ତାମାନେ ଟିକେ ଯଦି ତାମାନେ ବାଲାନ୍ସ ଇଟା ହେଲା ବେଲେ ନା ପୁରା ଆବରି ଘାଇ ମାନେ ଥିଲା ବହୁତଟେ, ଆଉ ବହୁତ ହି ବଢ଼ିଆ ଲାଗୁଥିଲା ମୋତେ। ତ ଚାଲୁନ୍, ଆପଣମାନେ ଏନ୍ଜୟ କରୁନ୍। ଆଉ କେନ୍ତି ଲାଗଲା ଯେ ପ୍ଲିଜ୍ ମତାମତ ଦେବେ। ମୋର୍ ଜର୍ଣ୍ଣିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ମୋର୍ ଜୀବନର ତାମାନେ ପ୍ରଥମ ଜର୍ଣ୍ଣି, ଯେନ୍ଟାକି ମୁଇଁ ବାଇକ୍ରେ ହିଁ ଏତେ ଲମ୍ବା ରାସ୍ତା ଯାଇଛେଁ, ଆଉ ସେଟା ଫେନ୍ ଏମିତି ଘାଟି ରାସ୍ତା, ଆଉ ସେଟା ଫେନ୍ ଏମିତି ଜଙ୍ଗଲ ଭିତରେ ଭିତରେ। ଏଇଟା ଗୋଟେ ତାମାନେ ଗୋଟେ ଗୋଟେ ଲାଇଫ୍ର ଗୋଟେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଯେମିତି ନାଇଁ ସାଙ୍ଗେ ଗୋଟେ ଗୋଟେ ଲାଇଫ୍ର ମେମୋରି ଜିନିଷ ଗୁଡ଼ାକ, ଯେନ୍ଟାକି ମେମୋରିରେ ତାମାନେ ସାରା ଜୀବନ ଲାଗି ଯେତେ ଦିନ ତକ୍ ବଞ୍ଚିଥିବ, ତାମାନେ କିନି ଦିମାଗରେ ଅଟକିକିନା ହିଁ ରହିଯିବା। ଯେତେବେଳେ ବି ଆଖି ମୁଜୁଥିବ, ଇ ଜିନିଷ ଗୁଡ଼ାକ ତାମାନେ ୟାଦ ଆସିଯାଉଥିବା। ସେମିତି ଟାଇପ୍ର ଗୋଟେ ମୋର୍ ଲାଇଫ୍ର ଏଇଟା, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ସାରା ଜୀବନ ଲାଗି ଯେନ୍ ଜିନିଷଟା ମୁଇଁ ସେୟାର କରୁଛେଁ, ସେଟା ରହିଯିବା। ଆଉ ମୁଇଁ ଯେନ୍ ଜିନିଷଟାକେ ଅନୁଭବ କରିଛେଁ, ମୁଇଁ ଚାହିଁଲି ଯେ ସେ ଜିନିଷଟା ଆପଣମାନଙ୍କ ସାଙ୍ଗେ ସେୟାର କରସି, ବଟ୍ ଏତ୍କି ଯେ ସମ୍ଭବ ନାଇଁ ହେଇପାରବାର୍ ଯେ ମୁଇଁ ସେଟାକେ ତାମାନେ ଆକ୍ଚୁଆଲି ମୋର୍ କ୍ୟାମେରା ମାଧ୍ୟମରେ ମୁଇଁ କ୍ୟାପଚର୍ କରିପାରିଛେଁ କି ନାଇଁ ଯେ କହି ନାଇଁ ପାରବା, because କ୍ୟାମେରାରେ କ୍ୟାପଚର୍ କରବାର୍ ଲାଇକ୍ ହେଇ ନାଇଁ ପାରୁଥିଲା। ସେଟା ଏତ୍କି ତାମାନେ ଥିଲା, ଏନ୍ତା ସୌନ୍ଦର୍ଯ୍ୟ ଭରା ଜିନିଷ ଥିଲା, ଯେନ୍ଟାକି ମୁଇଁ ବିଲକୁଲ ବି କ୍ୟାପଚର୍ ହିଁ ନାଇଁ କରିପାରୁଥିଲି କ୍ୟାମେରାରେ। ତାମାନେ କ୍ୟାମେରାରେ କ୍ୟାପଚର୍ କରବାରଟା, କ୍ୟାମେରାଟା ତାମାନେ ଜଷ୍ଟିଫାଏ ସେ ଜିନିଷଟାକେ ହିଁ କରି ନାଇଁ ପାରୁଥିଲା। ଆଉ ମୁଇଁ ଫିର୍ ବି ଚେଷ୍ଟା କରିଛେଁ ଯେତ୍କି ତାମାନେ ମୋର୍ ଦ୍ୱାରା ହେଇପାରବା, ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଇନେ ଗୋଟେ ଗୀତଟେ ମୋର୍ ମନେ ପଡ଼ିଯାଉଛେ, ଯେନ୍ଟାକି ମୁଇଁ ଏବେ ଗାଇ ଦଉଛେଁ। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଆକ୍ଚୁଆଲି ଗାନାଟା ପୁରା ପରଫେକ୍ଟ ଗାନା, ଯେନ୍ଟା ଅକ୍ଷୟ କୁମାର ଆମର ଲେଜେଣ୍ଡାରୀ ସିଙ୍ଗର ଆର୍ ମ୍ୟୁଜିକ୍ ଡାଇରେକ୍ଟର, ଯେନ୍ଟାକି ତାମାନେ ନିଜେ ତାମାନେ କରିଥିଲେ ସେ ଗୀତଟାକେ। ଆକ୍ଚୁଆଲି ଏଇ ଯେନ୍ ବନଲତା ପାହାଡ଼କେ ନେଇକିନା ଯେନ୍ ଗୀତଟା କରିଛନ୍, ଆକ୍ଚୁଆଲି ଇନେ ସେ ଗୀତଟା ତାମାନେ ଜଷ୍ଟିଫାଏ କରୁଥିଲା, ସେ ଗୀତଟା ଇଠାନେ ମ୍ୟାଚ୍ କରୁଥିଲା। ତ ମୋତେ ୟାଦ ଆସିଗଲା, ତ ମୁଇଁ ଟିକେ ଗାଇ ଦେଇଛେଁ, ଗୁଣଗୁଣେଇ ଦେଇଛେଁ। ହେନ୍ତି ବି ତ ମୁଇଁ ଭଲ୍ ସିଙ୍ଗର ନୁହେଁ, ଆପଣମାନେ ଜାଣିଛନ୍। ବଟ୍ ନା ଇ ସବୁ ଜିନିଷ ତାମାନେ ଗୋଟେ ଗୋଟେ ଏମିତି ମେମୋରି, ଯେନ୍ଟାକି ମୋର୍ ଆଖି ଛଳ ଛଳ ଏବେ ହେଇଯାଉଛେ। ତାମାନେ କିନି ଇଚ୍ଛା ହିଁ ସେନୁ ଆସବାର୍ ଲାଗି ନାଇଁ ହଉଥାଏ। ଏତେ ଡେଞ୍ଜରସ୍ ଜାଗା, ବଟ୍ ଆମେ ଏତେ ଏନ୍ଜୟ ସେ ରାସ୍ତାଟାକେ କରୁଥିନୁ, ବିଲକୁଲ ବି ଇଚ୍ଛା ନାଇଁ ହଉଥାଏ। ଘନ ଜଙ୍ଗଲ ଭରା ରାସ୍ତା ତାମାନେ ଘନ ଜଙ୍ଗଲ ଚାରିଆଡ଼େ, ମଝିରେ ଗୋଟେ ରାସ୍ତା, ଯେନ୍ଥିରେ କି ଆମର୍ ଗାଡ଼ି ଆଗକେ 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 ଯାଉଥିଲା। ଆଉ ଆମେ ସେ ଜିନିଷଟାକେ ତାମାନେ ଚେଷ୍ଟା କରୁଥିନୁ, ତାମାନେ ସେ ଅନୁଭୂତିଟାକେ ସବୁଦିନ ଲାଗି ଆମର୍ ଛାତିରେ ଲିପିବଦ୍ଧ କରବାର୍ ଲାଗି, ସବୁଦିନ ଲାଗି ସେ ଜିନିଷଟାକେ ଆମର୍ ମେମୋରିରେ ସାଇତି ରଖବାର୍ ଲାଗି। ତ ମୁଇଁ ଚେଷ୍ଟା କରିଛେଁ ଫ୍ରେଣ୍ଡ, ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି, ଯେନ୍ଟା ମୁଇଁ ତାମାନେ ଯେନ୍ ଜିନିଷଟାକେ ଅନୁଭବ କଲି, ଯେନ୍ ଜିନିଷଟାକେ ମୁଇଁ ସେନେ ତାମାନେ ମୁଇଁ ଯେନ୍ ଜର୍ଣ୍ଣିଟା ଆରମ୍ଭ କଲି, ସେ ଜର୍ଣ୍ଣିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିତେଲ୍ ଯାଉଛେଁ। ତ ପ୍ଲିଜ୍ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଗୋଟେ ଲାଇକ୍ କରବେ, ଲାଇକ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ, ସେଟା ବି ବିଲକୁଲ ବି ନାଇଁ ଭୁଲବେ। ଆପଣମାନଙ୍କର ମତାମତ, ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ ମୋତେ ମୋଟିଭେଟ୍ କରସି ଆଗକେ ଆଗକେ ଆଉ କିଛି କିଛି ନୂଆ ନୂଆ କରବାର୍ ଲାଗି। ତ ପ୍ଲିଜ୍ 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 ଭଲ ପାଇବାର ଆପଣଙ୍କର ଢେର ସାରା ଦେବେ। ଆପଣମାନଙ୍କର ଭଲ ପାଇବାର ବିନା ମୁଇଁ କିଛି ବି ନୁହେଁ ସେ। ତ ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ମାନଙ୍କୁ ଟିକେ ସେୟାର କରିଦଉନ୍। ଆମକୁ ଜଲ୍ଦି ଜଲ୍ଦି ଟିକେ ତାମାନେ ଆଗକେ ଯିବାକେ ଅଛି, ଆମର ଫ୍ୟାମିଲିକେ ଟିକେ ଆଉ ଟିକେ ଗ୍ରୋ କରବାର ଅଛି। ତ thank you so much to everyone କି ଭିଡ଼ିଓଟାକେ ଆପଣମାନେ, ମୋର୍ ଆଶା ଯେ ଫୁଲ୍ ୱାଚ୍ କରବେ। ଫୁଲ୍ ୱାଚ୍ କଲେ ଆପଣମାନେ ଆକ୍ଚୁଆଲି ସେ ପ୍ରାକୃତିକ ସୌନ୍ଦର୍ଯ୍ୟଟାକେ ମୁଇଁ ଯେମିତି ଅନୁଭବ କରିପାରିଥିଲି, ଆପଣମାନେ ବି କରିପାରିବେ। ତ ଇ ଭଲ ପାଇବାର, ଇ ସପୋର୍ଟ ସବୁଦିନ ମୋର୍ ପାଖେ ରଖିଥିବେ। ଆଉ ଦେଖୁନ୍, ଇନେ ଆକ୍ଚୁଆଲି ରାସ୍ତା କାମ ବି ହଉଥିଲା, ମଝି ରୋଡ଼ରେ ଆହୁରି ରାସ୍ତା କାମ ଚାଲିଛେ। ଇଠାନେ ଟିକେ ଆମକୁ ଭୟ ଲାଗିଥିଲା, because ଟିକେ ରାସ୍ତାଟା ଦେଖୁଛନ୍ କେମିତି ହେଇଛେ, ଆଉ ତାପରେ ରାସ୍ତାର ସାଇଡ଼୍ ମାନେ ବି ଟିକେ ଥିଲା, ଆଉ ଇନେ ଘାଟି ଥିଲା। ତ ଆମେ ଟିକେ ଇନେ ସ୍ଲୋ କରିଦେଇଥିନୁ ଆମର୍ ଗାଡ଼ିକେ ଆଉ ଧୀରେ ଧୀରେ ଯାଇଥିନୁ। ତ ଚାଲୁନ୍, ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରୁନ୍, ଆଉ ଭିଡ଼ିଓଟା କେମିତି ଲାଗଲା ଯେ please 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 ମତାମତ ଜଣାବେ। ଆପଣମାନଙ୍କର ମତାମତ ମୋତେ ମୋଟିଭେଟ୍ କରବା। ଯଦି ଭଲ ଲାଗଲେ ବି ଜଣାବେ, ଖରାପ ଲାଗଲେ ବି ଜଣାବେ, ଯାହା ବି ଲାଗ୍ବା ପ୍ଲିଜ୍ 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 କମେଣ୍ଟ କରିକିନା ଜଣାବେ। ଲାଇକ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ତାପରେ ଦେଖୁନ୍, ଇନେ ଟିକେ ରାସ୍ତାଟା ଖରାପ ଥିଲା, ବାକି ନହେଲେ ସବୁ ରାସ୍ତା ବଢ଼ିଆ ଥିଲା, କାହିଁକିନା ଇନେ ରାସ୍ତାଟା ତିଆରି ହେଉଥିଲା ଆଉ ଏଇଟା ଥିଲା ଆକ୍ଚୁଆଲି ଗୋଟେ ଘାଟି ଜାଗାଟେ ଥିଲା। ତ ଆମେ ଆଗକେ ଆଗକେ ଟିକେ ଆମର୍ ଗାଡ଼ି ଆଉ ଟିକେ ଚାଲିଥିଲା ଆଉ ଆମେ ବି ଏନ୍ଜୟ କରୁଥିଲୁ। ଆଉ ଦେଖୁନ୍, ଧୀରେ ଧୀରେ ଆହୁରି ଜଙ୍ଗଲଟା ତାମାନେ କିନି ଆହୁରି ବଢ଼ି ବଢ଼ି ଯାଉଛି, ତାପରେ ଆହୁରି ଘନ ଜଙ୍ଗଲ ହେଇ ହେଇଯାଉଛି ଆପଣଙ୍କର। ଆଉ ସେ ଘନ ଜଙ୍ଗଲ ଭିତରେ ଆପଣଙ୍କର ସୁପର ମମ୍ ଚୁମକି ଆହୁରି ଆହୁରି ଲିପିବଦ୍ଧ ହେଇକିନା ଯାଉଛେ, ସେଥିରେ ମୁଗ୍ଧ ହେଇକିନା ଯାଉଛେ। ତ ପ୍ଲିଜ୍ ଭିଡ଼ିଓଟାକେ ଭଲ ପାଇବାର ଦେବେ। ରଖୁଛେଁ, ବାଏ ବାଏ, ଫେର୍ ଦେଖାମା ଆଉ ଗୋଟେ ନୂଆ ଏପିସୋଡ଼ରେ।